ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ୍ ଠାରେ ବିଜେଡ଼ିର ବିଶାଳଯୁବ ଛାତ୍ର ସମ୍ମିଳନୀ ଅନୁଷ୍ଠିତ। ଯୁବଗୋଷ୍ଠୀଙ୍କ ସମାବେଶରେ ଚଳଚଞ୍ଚଳ ପାରଲା ସହର। ଜିଲ୍ଲାର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆୟୋଜିତ ଯୁବ ନେତୃତ୍ୱ ସମ୍ମିଳନୀରେ ଯୋଗ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ ଯୁବଛାତ୍ର। ଗଜପତି ଷ୍ଟାଡିୟମଠାରେ ଆୟୋଜିତ ଯୁବଛାତ୍ର ନେତୃତ୍ୱ ସମ୍ମିଳନୀରେ ଜନସମୁଦ୍ର। ସମ୍ମିଳନୀ ମାଧ୍ୟମରେ ଯୁବ ସମାଜକୁ ରାଜ୍ୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଯୁବ ଛାତ୍ର ଦଳକୁ ଉତ୍ସାହିତ କରିଛନ୍ତି ରାଜ୍ୟ ଯୁବ ଛାତ୍ର ସଂଗଠନ। ରାଜ୍ୟ ଯୁବ ଛାତ୍ର ସଂଗଠନ ବଳିଷ୍ଠ ନେତୃତ୍ୱଗଣ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବିଜୁ ଜନତା ଯୁବ ବ୍ୟାପାର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ତଥା ବହୁ ବରିଷ୍ଠ ନେତାମାନେ ଏହି ବିଶାଳ ସମାବେଶରେ ସମ୍ବୋଧନ କରି ଦଳକୁ ମଜବୁତ କରିବା ପାଇଁ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଛନ୍ତି। ରାଜ୍ୟ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି ଯୁବ ଛାତ୍ର ଗୋଷ୍ଠୀଙ୍କୁ। ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନରେ ଦଳ ପରାଜୟ ହେବା ପରେ ଏହା ବିଶାଳ ସମାବେଶ ଦଳର ସମର୍ଥନ ଫେରିଆସିଛି, ଯାହା ଆଗାମୀ ଦିନରେ ପ୍ରତିଫଳିତ ହେବ ବୋଲି କହିଛନ୍ତି ବିଜେଡି ରାଜ୍ୟ ଯୁବ ସଭାପତି। ଆଶାଠାରୁ ଅଧିକ ସଂଖ୍ୟକ ଯୁବଗୋଷ୍ଠୀଙ୍କ ସମର୍ଥନ ଜଣାଇଛନ୍ତି। ସମର୍ଥନ ମିଳିଥିବାରୁ ଜିଲ୍ଲା ଯୁବ ଛାତ୍ର ଜନତା ଦଳକୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବ ବିଜେଡି ଜିଲ୍ଲା ସଭାପତି ଏସ୍ ଲିଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।